ସଂଖ୍ୟା ବଡ଼ ନୁହଁ, ସବୁ ଦଳରୁ ଭେଟରାନ୍ ଲୋକ ଅଛନ୍ତି, ପାଖାପାଖି 8ରୁ 9 ଏକ୍ସ MLA, ପୂର୍ବତନ ସାଂସଦ, ଜଣେ ପୂର୍ବତନ ମନ୍ତ୍ରୀ ବି ସେଠି ପହଞ୍ଚି ପାରନ୍ତି। ପ୍ରମିନେଣ୍ଟ ଆମର RTIର ପ୍ରଦୀପ ପ୍ରଧାନ, ବିଶିଷ୍ଟ ସମନେତା ରକ୍ଷାକର ଅନୁପମ, ସବୁ ସେକ୍ସନ ଲୋକ ଆଜି ଯାଉଛନ୍ତି। ଆଜି ହାଇଦ୍ରାବାଦ ଶୁଭାରମ୍ଭରେ ବିଜେପି, ବିଜେଡି, କଂଗ୍ରେସ ପ୍ରତି ପାର୍ଟିର ପୁରୁଣା ଲୋକ, ପୁରୁଖା ଲୋକ, ଅଭିଜ୍ଞ ଲୋକ ଯାଉଛନ୍ତି। ଓଡ଼ିଶା ରାଜନୀତିରେ ଗୁଣାତ୍ମକ ପରିବର୍ତ୍ତନ ହେବ। ଦଳିତଙ୍କର କାମ ହେବ ନାହିଁ, ଆଦିବାସୀର ବିକାଶ ହେବ ନାହିଁ, ଚାଷୀ ଆତ୍ମହତ୍ୟା କରିବେ, ଏ ଧାରା ଭଙ୍ଗା ହେବ। ଓଡ଼ିଶାର ଖଣି, ପାଣି, ଜଙ୍ଗଲ, କ୍ରୋମ୍ ବକ୍ସାଇଟ୍ ଓଡ଼ିଶାକୁ ପ୍ରକୃତି ଅପୂର୍ବ ସମ୍ପଦ ଦେଇଛି। ସେ ପଇସା ଓଡ଼ିଶାର ଯୁବକ ପାଇଁ କାମରେ ଲାଗିବ, ଓଡ଼ିଶାର ବିକାଶ କାମରେ ଲାଗିବ। ନବୀନ ବାବୁ ଯେଉଁ ଲୋକଙ୍କୁ ଦେଖାଦେବେ ନାହିଁ, ତା ଭିତରେ ରହିବେ, ତାଙ୍କ ପାଇଁ ଛାୟା ମୁଖ୍ୟମନ୍ତ୍ରୀ କାମ କରିବେ, MLA MP ମାନେ ବନ୍ଧୁଆ ମଧୁରୀ କାମ କରିବେ, ସେ ଇତିହାସରେ ପରିବର୍ତ୍ତନ ହେବ ଏବଂ MP, MLA, ମନ୍ତ୍ରୀ ଏମାନେ ଲୋକଙ୍କ କାମରେ ଲାଗିବେ। ବିଧାନସଭା ସଚିବାଳୟ କେତେ ବଢ଼ିଆ ନୂଆ ନାଁ ଦିଆହେଇ, ତା ଭିତରୁ କେହି ଯିବେ ନାହିଁ। ଯେଉଁ ନାଁ ନାଟକ ଚାଲିଛି, 5Tର ଡ୍ରାମା ଚାଲିଛି, କାହାର ହିସାବ ନାହିଁ, କାହାର ବିକାଶ ନାହିଁ, ପ୍ରଚାର ବିକାଶ ହେଉଛି। ସେ ଯୋଗୁଁ ମାନେ ଆପଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ପାର୍ଟି ଅଛି, ଲୋକ ଅଛନ୍ତି, ସେ ପାର୍ଟି ଚାଲୁନାହିଁ। ଗାଁ ଗଣ୍ଡାରେ ହାଟ ବଜାର, ସ୍କୁଲ କଲେଜ ଗୋଟେ ମାସିଭ୍ କ୍ୟାମ୍ପେନ୍ ହେବ। ଛାତ୍ର, ଯୁବକ, ମହିଳା, କୃଷକ, ଶହ ଶହ ରାଜନୀତିକ କର୍ମୀ ଲୋକଙ୍କ ପାଖକୁ ନ୍ୟାୟ ମାଗିବାକୁ ଯିବେ। ସବୁଠି ପବ୍ଲିକ ମିଟିଂ ହେବ, ବଡ଼ ବଡ଼ ସମାବେଶ ହେବ ଏବଂ ହଲଚଲ ଆରମ୍ଭ ହେବ। ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ନୁହଁ, ହଲଚଲ ଆରମ୍ଭ ହେବ। କ୍ୟାଣ୍ଡିଡେଟ୍ ଦୂର ଅଛି ବର୍ଷେ, ତା ପୂର୍ବରୁ 5Tରେ କେତେ ପଇସା ଖର୍ଚ୍ଚ, ସ୍କୁଲରେ କାହିଁ ବୋର୍ଡ଼ିଂ ମାରିନ, ମାଣ୍ଡିଆ ଚାଷରେ କେତେ ପଇସା ଖର୍ଚ୍ଚ କଲ, ଖଣି ପୁଣି କାହିଁ ଲୁଟ୍ ହେଉଛି, କାଲି ଅପରାଜିତା କହିଛନ୍ତି, କାହିଁକି ଏସବୁ କାମ ହେଉଛି। ଓଡ଼ିଶା ରାଜନୀତିରେ ପ୍ରତି କଥାର ପ୍ରଶ୍ନ ପଚରା ହେବ, ପ୍ରତି କଥା ଆନ୍ଦୋଳନ ହେବ, ହଜାର ହଜାର ଲୋକ ଲଢ଼େଇ କରିବେ, ଜେଲ୍ ଭର କରିବେ, ଅନଶନ କରିବେ, ନ୍ୟାୟ ମାଗିବେ। ଭୋଟ କି ଚୋଟ, ଅବ୍ କି ବାର କିଷାନ ସରକାର ଯେଉଁ ହାଇଦ୍ରାବାଦରେ ସ୍ୱର ଶୁଭୁଛି, ଯେମିତି ତେଲେଙ୍ଗାନା ଆନ୍ଦୋଳନ ହୋଇଥିଲା ଚାଷୀମାନଙ୍କ ପାଇଁ, ଓଡ଼ିଶାରେ ସମାନ ଢଙ୍ଗରେ ଶକ୍ତିଶାଳୀ ତାକତଦାର ଭାବରେ ରାଜନୈତିକ ପରିବର୍ତ୍ତନ ହେବ, ଯେଉଁଟା ଆପଣ ବାତାବରଣ କରିଛନ୍ତି, ଆପଣ ଦେଖିବେ ଏଇଟା ଏନକ୍ୟାସ ହେଇ ସତରେ ପରିଣତ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.